ବଢିଲା ଭତ୍ତା ଟଙ୍କା, ପାଉଥିଲେ ୧୦୦୦, ଏବେ ପାଇବେ ୩୫୦୦ ଟଙ୍କା। ବୃଦ୍ଧାବୃଦ୍ଧମାନଙ୍କ ପାଇଁ କୁବେର ଭଣ୍ଡାର ଖୋଲିଦେଲେ ମୋହନ ସରକାର। ନବୀନ ପଟ୍ଟନାୟକଙ୍କ ପରି ଆଦର୍ଶବାଦୀ ଓ ଲୋକପ୍ରିୟ ନେତା ହେବାକୁ ଯାଉଛନ୍ତି ମୋହନ ମାଝୀ। ତେଣୁ କଥା ଉଠୁଛି, ମୋହନ ମାଝୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁଲିଯିବେ କି ଲୋକେ? ହଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ପାଇଁ ଭୁଲିଯିବେ ନବୀନ ପଟ୍ଟନାୟକଙ୍କୁ ବୋଲି ଚର୍ଚ୍ଚା ଜୋର ଧରିଛି। ଯାହାର କାରଣ ହେଉଛି ଏହି ଭତ୍ତା ଟଙ୍କା। ବିଜେପି ସରକାର ଭିତରେ ଭିତରେ ଚିତା କାଟି ବିଜେଡ଼ିର 25 ବର୍ଷିଆ ଶାସନକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛି। ଏହାରି ମଧ୍ୟରେ ବିଧାନସଭାରେ ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀ ନିଜେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ସେ ଏକ ବଡ଼ ଧରଣର ଘୋଷଣା ମଧ୍ୟ କରିଛନ୍ତି। ବୃଦ୍ଧାବୃଦ୍ଧ ଦିବ୍ୟାଙ୍ଗମାନଙ୍କ ପାଇଁ ଭତ୍ତା ଟଙ୍କା ୩୫୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି।
ଯାହାକୁ ଶୁଣିବା ପରେ ଗାଁ ଗହଳିରେ ଖୁସିର ଜୁଆର ଛୁଟିଛି। ଆଉ ସେଥିପାଇଁ ଆଲୋଚନା ହେଉଛି ଯେ ମୋହନ ମାଝୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁଲିଯିବେ ଲୋକେ। ଯାହାର ଫଳସ୍ୱରୂପ ଅଜସ୍ର ଆଶୀର୍ବାଦ ମୋହନ ମାଝୀଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି।
ପ୍ରଥମ ପର୍ଯ୍ୟାୟରେ ଏହା 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ,
80%ରୁ କମ୍ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ମିଳିବ।
ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଏହି ଭତ୍ତା ମିଳିବ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଉନ୍ନତି ପାଇଁ ଟ୍ରାଇବାଲ ଏସ୍ସିସି ଅଧୀନରେ 63,457 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ମାଝୀ। ଆଦିବାସୀ ଗ୍ରାମଗୁଡ଼ିକର ଉନ୍ନତି ପାଇଁ 5 ବର୍ଷରେ 65 ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ଯୋଜନା ରଖିଛନ୍ତି। ସେହିପରି ଜନଜାତି ଜୀବିକା ମିଶନ ପାଇଁ 200 କୋଟି ଟଙ୍କା ବ୍ୟୟବରାଦ, ଭିନ୍ନକ୍ଷମମାନଙ୍କ ପାଇଁ 302 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ସରକାରୀ ପ୍ରତିଷ୍ଠାନ ଓ ସେମାନଙ୍କର ଯାତାୟାତ ଅନୁକୂଳ କରିବା ପାଇଁ ସରକାର 10 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ତା'ଛଡ଼ା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନରମାନଙ୍କ ପାଇଁ ଆବାସିକ ଉନ୍ନତିର ଥଇଥାନ ନିମନ୍ତେ ଜିଲ୍ଲା ସ୍ତରରେ ସମନ୍ୱୟ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ନିମନ୍ତେ ସରକାର ଆଗଭର ହୋଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଦେଖିବାକୁ ଗଲେ ସମସ୍ତଙ୍କୁ ଖୁସି କରିବାକୁ ଶତ ଚେଷ୍ଟା କରିଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ଭିତରେ ଓଡ଼ିଆ।